ମୁଁ କିଛି କହିପାରିବିନି, ମୁଁ କିଛି ଜାଣିନି, ମୁଁ ଚିହ୍ନିନି କାହାକୁ, କାହାକୁ ଧରିବି ମୁଁ କିଏ ମାରିଛି ବୋଲି ମୁଁ ତ ଜାଣିନି।
ଗତକାଲି ମଧ୍ୟାହ୍ନ ସମୟରେ ଖୋର୍ଦ୍ଧା ଜିଲ୍ଲା ନାଚୁଣୀ ଥାନା ସ୍ଥିତ ହରିପୁର ଜଙ୍ଗଲରୁ ଏକ ବ୍ଲୁ କଲର ସୁଟକେଶ ମଧ୍ୟରୁ ଜଣେ ଯୁବକର ମୃତଦେହ ଉଦ୍ଧାର ହୋଇଛି। ମୃତ ଯୁବକ ଜଣକ ନୟାଗଡ଼ ରଣପୁର ଥାନା ଅନ୍ତର୍ଗତ ବଳଭଦ୍ରପୁର ସ୍ଥିତ ଲଖାପଡ଼ାର ମାନସ ରଞ୍ଜନ ମହାପାତ୍ର ବୋଲି ଚିହ୍ନଟ କରିଛନ୍ତି ତାଙ୍କ ପତ୍ନୀ।
ମୁଁ କିଛି କହିପାରିବିନି, ମୁଁ କିଛି ଜାଣିନି, ମୁଁ ଚିହ୍ନିନି କାହାକୁ, କାହାକୁ ଧରିବି ମୁଁ କିଏ ମାରିଛି ବୋଲି ମୁଁ ତ ଜାଣିନି। ମୁଁ କାହାକୁ ଧରିବି? ମୁଁ ତ ଦେଖିନି।
ନା, ଆପଣ କଣ କରନ୍ତି? ସ୍ୱାମୀ କଣ କରନ୍ତି?
ମୋ ସ୍ୱାମୀ ବାହାରେ କେତେବେଳେ ଗାଡ଼ି ଚଲାନ୍ତି, କେତେବେଳେ ଗାଁରେ ରହନ୍ତି, ଏମିତି କରୁଥିଲେ ଲୋ।
ମାନେ କଣ କାମ କଣ କରନ୍ତି?
କାମ ଗାଁରେ ବାହାରେ କେତେବେଳେ କମ୍ପାନୀ କାମ କରନ୍ତି। ମୁଁ ତାଙ୍କ ସ୍ତ୍ରୀ, ମୁଁ ତାଙ୍କ ସ୍ତ୍ରୀ ଲୋ। ମୋ ମା ହେଇଥିଲି ଭଲ ପାଇଛି, 8 ବର୍ଷ ହେଲାଣି ମୋ ଧନ। ମୁଁ ଧୂଳି ଟିକେ ପକେଇ ନଥିଲି ତା ଦେହରେ।
କାଲି କେତେବେଳେ ତମ ସ୍ୱାମୀ ତମ ଘରୁ ନିଖୋଜ ହେଇଗଲେ?
ମୁଁ କେତେ ଦିନ କାଲି 7ଟା 7:30 ବେଳେ କହିଲେ ମୁଁ ଭଉଣୀ ଘରକୁ ଯିବି, ମତେ ଗାଡ଼ି ଦିଏ।
ହୁଁ।
ମୁଁ କହିଲି ମୁଁ ଗାଡ଼ି ଦେବିନି, ମଦ ପିଉଛ ତମେ, ମୁଁ ଦେବିନି ଗାଡ଼ି। କହିଲେ ହଁ ଦିଏ, ପଇସା ଦିଏ, ମୋ ବାପା ପଇସା ରଖିଛି ଗାଡ଼ି କିଣିବି ବୋଲି।
ଇଏ କିଏ
କାଲି କାହାର କିଣିଥାନ୍ତା ପଇସା?
କିଏ କହିଲା? କିଏ କହିଲା?
କିଏ ତମ ସ୍ୱାମୀ କି ମାରି ଦେଇଛନ୍ତି?
ମୁଁ ଜାଣିନି ଆଜ୍ଞା, ମୁଁ ଜାଣିନି କେତେ ଶତ୍ରୁ ଅଛନ୍ତି, କିଏ ମାରିଲା ମୁଁ କାହାକୁ ସେ ଫେସବୁକରେ ଲେଖା ଲେଖି କରନ୍ତି।
କାହିଁକି ମାରିଲେ? କୋଉମାନେ ଶତ୍ରୁ? କୋଉମାନେ ଶତ୍ରୁ?
ସୁଟକେଶ ମଧ୍ୟରେ ଯୁବକ ଜଣକର ମୃତଦେହ ଜାକିଜୁକି ହୋଇ ରହିଥିବା ଅବସ୍ଥାରେ ଦେଖିବାକୁ ମିଳିଥିଲା। ସ୍ଥାନୀୟ ଲୋକଙ୍କଠାରୁ ଖବର ପାଇ ନାଚୁଣୀ ପୋଲିସ ଓ ବାଲୁଗାଁ ଏସ୍ଡିପିଓ ମାନସ ରଞ୍ଜନ ବାରିକ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ସୁଟକେଶ ନିକଟରୁ ଗୋଟିଏ ବିଦେଶୀ ମଦ ବୋତଲ ସହ ଚାଖଣା ଓ ପାଣି ପାଉଚ ଜବତ କରିଛି ପୋଲିସ। ପରେ ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଦଳ ସହ ଡଗ୍ ସ୍କ୍ୱାଡ୍ ପହଞ୍ଚି ଛାନଭିନ୍ ଆରମ୍ଭ କରିଥିଲେ। କିଛି ସମୟ ପରେ ଖୋର୍ଦ୍ଧା ଏସ୍ପି ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ପରଖିଥିଲେ। ତେବେ ଏହା ଏକ ହତ୍ୟାକାଣ୍ଡ ଏବଂ ଏଥିରେ ଏକାଧିକ ବ୍ୟକ୍ତି ଜଡ଼ିତ ଅଛନ୍ତି ବୋଲି କହିଛନ୍ତି ଏସ୍ପି ସିଦ୍ଧାର୍ଥ କଟାରିଆ।
ଜଷ୍ଟ ଆମେ ଯୋଉ ଦେଖିଛୁ, ଏ ଗୋଟେ ନୂଆ ସୁଟକେସରେ ଡେଡ୍ ବଡି ମିଳିଛି, ଅନଆଇଡେଣ୍ଟିଫାଇଡ ଡେଡ୍ ବଡି ଅଛି। ଆମେ ନାଚୁଣୀ ଥାନା में ଆମେ କେସ୍ କରିବୁ। जो ପ୍ରିଲିମିନାରୀ ଇନଭେଷ୍ଟିଗେସନ ସେ ଲାଗୁଛି କି ମତଲବ ମର୍ଡର ଅଛି। ଆମେ ଏବେ ଆଇଡେଣ୍ଟିଫାଇ କରିବୁ, ଅଲଗା ଅଲଗା ଟିମ୍ ବନାଇବୁ। ଡଗ୍ ସ୍କ୍ୱାଡ୍ ବି ଆସିଗଲାଣି, ସ୍ପେଶାଲ ଇଏ ସାଇଣ୍ଟିଫିକ ଟିମ୍ ବି ଅଛି और ତଦନ୍ତ में जो भी ଆସିବ ଆମେ ସେ ଅନୁସାରେ ଆମେ କାର୍ଯ୍ୟ କରିବୁ। ସବୁ ଟିମ୍କୁ SDPO ବି ରହିବେ, IIC ରହିବେ, ମୁଁ ନିଜେ ସୁପରଭିଜନ କରିବି ପୁରୀ ଇନଭେଷ୍ଟିଗେସନ का। ଏବେ ମୁଁ इस स्टेज ମୁଁ କିଛି କହିପାରିବିନି। ଏବେ ତ ମୁଁ ଚାହୁଁଛି କି ସବୁ ସାଇଣ୍ଟିଫିକଲି ସବୁ ଚିଜ ପ୍ରୋସିଜର अभी ସବୁ ଚିଜ ସରିଯିବ और हमारा ଫର୍ଷ୍ଟ ଷ୍ଟେପ୍ ରହିବ ଆଇଡେଣ୍ଟିଫାଇଂ ଦ ଡେଡ୍ ବଡି।
ସେ ଆଟାଚି ଭିତରେ ମିଳିବା, ୟାକୁ ନେଇକି ଆପଣ କଣ କହୁଛନ୍ତି? ଆଟାଚି ଭିତରେ ଗୋଟେ ଡେଡ୍ ବଡି ମିଳିବା ଯୁବକ।
इसका तो ମୁଁ यही କହିବି କି this is murder, murder ही हमें फर्स्ट ଭାବୁଛୁ। अगर अटैची के ଭିତରେ ମିଳିଛି ତ this is the prime हमारे सस्पेक्ट ଅଛି।
ନା, ଏଇଟା କେତେ ଦିନ ହେଲା ହେଇଛି ବୋଲି ଆପଣ ଡେଡ୍ ବଡିକୁ ଦେଖିଲା ପରେ କଣ ଜଣା?
जो हमारी ସାଇଣ୍ଟିଫିକ ଟିମ୍ ଆସିଛି ସେ ଆମେ କହିଦେବୁ।
ଖୋର୍ଦ୍ଧାରୁ ରାକେଶ ମହାନ୍ତିଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।